ବାସୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। କେତେ ସୁନ୍ଦର କଥା, କେତେ ଆଲୋଚନା ଶ୍ରୀମଦ ଭଗବତ ଗୀତାରେ। ପ୍ରକୃତରେ ଭଗବାନ କ'ଣ ଆମମାନଙ୍କ କଥା ଶୁଣନ୍ତି, ଆମମାନଙ୍କୁ ଚାହାନ୍ତି ନା ଭଗବାନଙ୍କର କିଏ ପ୍ରିୟ? ଯଦି ଭଗବାନଙ୍କର ଆମେମାନେ ପ୍ରିୟ ନୁହଁ, ତାହେଲେ ଆମେ ଏଠି କାହିଁ ଭଜନ କରିବା?
ମନୁଷ୍ୟମାନେ ପ୍ରିୟ।
ଭଗବାନଙ୍କର ପ୍ରକୃତରେ ପ୍ରିୟ ଲୋକ କିଏ? ଭଗବାନଙ୍କର ପ୍ରକୃତରେ ପ୍ରିୟ ହେଉଛନ୍ତି ଚାରିଜଣ। କିନ୍ତୁ ଆମେ ଏଠି ସତ୍ସଙ୍ଗରେ ବସୁଛେ 8 ଜଣ। ଯଦି ଚାରିଜଣ ପ୍ରିୟ ହେଲେ ଆଉ ଚାରିଜଣ କ'ଣ କରିବେ?
ଓହୋ, ଏସବୁ ହଁ।
ଭଗବାନ କହନ୍ତି, ଭଗବାନ କାହାକୁ ଭଲ ପାଆନ୍ତି ନା ଚାରୋଟି ଲୋକଙ୍କୁ ଭଲ ପାଆନ୍ତି। କାହାକୁ ଭଲ ପାଆନ୍ତି? ମହାପୁରୁଷ କହିଲେ, ଯା ଭାଲ ତଟେ ଶ୍ରୀ ହରି ମନ୍ଦିର, ଯା କଣ୍ଠେ ତୁଳସୀ ମାଳା ସୁନ୍ଦର, ଯା ମୁଖେ ଶୁଭେ ହରି ନାମାମୃତ, ଯା କର୍ଣ୍ଣେ ବାଜୁଥିବ ଭାଗବତ, ଏ ସଂସାରରେ ସାର। ତା ପାଦେ କରଇ ମୁଁ ନମସ୍କାର, ସେ ସଂସାରରେ ସାର।
ଭଗବାନ ତାକୁ ନମସ୍କାର କରନ୍ତି।
କହିଲେ, ଯା ଭାଲ ତଟେ ଶ୍ରୀ ହରି ମନ୍ଦିର। ଭାଲ ଅର୍ଥାତ କପାଳ, ଯା କପାଳରେ ହରି ଟୀକା ଲଗାଯାଉଥିବ, ହରି ନାମାବଳୀ ଯିଏ ମାରୁଥିବ ମସ୍ତକରେ। ଯା କଣ୍ଠେ ତୁଳସୀ ମାଳା ସୁନ୍ଦର, ଯାହାର କଣ୍ଠରେ ତୁଳସୀ ମାଳାଟିଏ ଥିବ। ଆଉ କ'ଣ? ଯା ମୁଖେ ହରିନାମାମୃତ, ଯାହାର ମୁଖରେ ସବୁବେଳେ ହରିନାମଟିଏ ଥିବ। ଏବଂ ଯାହା କର୍ଣ୍ଣରେ ସବୁବେଳେ ଶ୍ରୀମଦ ଭାଗବତ, ଯାହାର ଶ୍ରେଷ୍ଠ ଗ୍ରନ୍ଥ ବୋଲି ଆମର ଜଗନ୍ନାଥ ଦାସ ଲିପିବଦ୍ଧ କରିଛନ୍ତି, ଶ୍ରୀମଦ ଭାଗବତ ଟିକେ ଯାହା କାନରେ ବାଜୁଥିବ। ଇଏ ଚାରିଜଣ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ଯଦି ସେଇ ଚାରିଜଣଙ୍କ ଭିତରେ ଆମେ ଥିବା, ତାହେଲେ ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ଦୃଷ୍ଟି ଦେବେ। କିନ୍ତୁ ବର୍ତ୍ତମାନ କଳିଯୁଗରେ ଭଗବାନଙ୍କୁ ଲୋକମାନେ ଶସ୍ତା ସୁନ୍ଦର ଭାବୁଛନ୍ତି। ଜଣେ ତପସ୍ୟା କଲେ ଭଗବାନଙ୍କୁ ପାଇବା ପାଇଁ, ଭଗବାନ ଆସିକିରି ଉଭା ହେଲେ ତା ସାମ୍ନାରେ ତାର ତପସ୍ୟାରେ। କହିଲେ, କ'ଣ ଦରକାର କୁହ। ନା ପ୍ରଭୁ, ମୁଁ ଯାହା ମାଗିବି ମୋତେ ମିଳିଯିବା ଦରକାର, ମୋର ଏତିକି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯାହା ମାଗିବି ମୋତେ ମିଳିବ। ଭଗବାନ କହିଲେ, ତଥାସ୍ତୁ। କହିଲେ, ଦେବି ଯେ, କିନ୍ତୁ ଗୋଟେ ଚିନ୍ତା କରିବ, ଯେତେବେଳେ ଯାହା ମାଗିବ ତମକୁ ମିଳିବ, କିନ୍ତୁ ତୁମ ପଡ଼ୋଶୀରେ ଯିଏ ଥିବ ତାଙ୍କର ଦୁଇ ଗୁଣ ମିଳିବ ତାଙ୍କୁ। ତୁମେ ଯାହା ମାଗିବ ତୁମର ଦୁଇ ଗୁଣ ତୁମ ପଡ଼ୋଶୀକି ମିଳିବ। ସେ କହିଲେ, ହଁ ମୁଁ ରାଜି। ନେଇଗଲେ। କହିଲେ, ଦେଖିବା ପ୍ରକୃତରେ ମିଳୁଛି କି ନାହିଁ। ଠାକୁରଙ୍କୁ ଚିନ୍ତା କଲେ, କହିଲେ, ପ୍ରଭୁ ମୋର ଗୋଟିଏ ସୁନ୍ଦର ଗାଡ଼ିଟିଏ ଘରେ ରହୁ। ସାଙ୍ଗେ ସାଙ୍ଗେ ତାଙ୍କ ଘର ଆଗରେ ଗାଡ଼ି ଥୁଆ ହେଲା। ସେପଟ ଲୋକର ଦେଖିଲା ବେଳକୁ ଦୁଇ ଦୁଇଟି ଗାଡ଼ି। ଆହୁରି ଲୋଭ ବଢ଼ିଲା। କହିଲେ, ପ୍ରଭୁ ମୋର ଗୋଟିଏ ବଡ଼ କୋଠା ଘର ହଉ। ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ପଡ଼ୋଶୀ ଘରର ଆହୁରି ଦି ମାଲା ତା ଉପରକୁ। ଏଇଭଳି ହେଇଗଲା। ଯେତେବେଳେ ଆଙ୍କର ଆହୁରି ଶକ୍ତି ବଢ଼ିଲା, କହିଲା, କ'ଣ ମୁଁ ଯାହା ମାଗୁଛି ତାର ଡବଲ ହେଇଯାଉଛି, ତାଙ୍କର ଆହୁରି ଦୁଇ ଗୁଣ ହେଇଯାଉଛି, ତେଣୁ ଇଏକୁ ମୁଁ ସହିପାରିବି ନାହିଁ, ମୁଁ କ'ଣ କରିବି? ସବୁ ତ ଗୋଟିଏ ମାଗିଲେ ଦୁଇଟା ହବ। ଏଇସବୁ ଚିନ୍ତା କଲେ, ପ୍ରଭୁ ମୋର ଗୋଟିଏ ଆଖି ଫୁଟେଇ ଦିଅ। ନିଜର ଗୋଟିଏ ଆଖି ଫୁଟିଗଲା, ପଡ଼ୋଶୀ ଲୋକର ଯୋଡ଼ାଏ ଆଖି ଫୁଟିଗଲା। ଏ କଳିଯୁଗ ମଣିଷ ଅନ୍ୟର କ୍ଷତି କରିବା ପାଇଁ ନିଜକୁ ମଧ୍ୟ ବଳି ଦେବାକୁ ପଛାଏ ନାହିଁ। କିନ୍ତୁ ଭଗବତ ପ୍ରାପ୍ତି ହେବା ପାଇଁ, ଭଗବାନଙ୍କୁ ପାଇବା ପାଇଁ 5 ମିନିଟ ସମୟ ନାହିଁ ଆମ ପାଖରେ।
ଗୋଟେ ଆଖି ଠିକ କଥା।
ଏଇଟା କଣ ଈର୍ଷା ପରାୟଣତା?
ପ୍ରକୃତ କଳିଯୁଗରେ ଯଦି ଏଇ ସବୁ ଜିନିଷକୁ ଲୋଭ, ମୋହ, ମାୟା, ଅହଙ୍କାର ଏହାକୁ ସବୁ ଦୂରେଇ ନ ଦେବା, ସାରରେ ଚଳିବା କଷ୍ଟ।
ଈର୍ଷା ପରାୟଣ। ମୁଁ ଭଲରେ ଚଳିବି, ଆଉ କେହି ଚଳିବେନି। ମୁଁ ବଡ଼ ଲୋକ ହେବି, କେହି ବଡ଼ ଲୋକ ହେବେନି। ମୁଁ ଭଲରେ ଖାଇବି, କେହି ଭଲ ନ
ଆଉ ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର।
ଗୀତା ଶାସ୍ତ୍ର।